ନା 15 ଲକ୍ଷ କମ ସେ କମ ହେଲା। କାଷ୍ଟ ଆକ୍ଚୁଆଲି ଛୋଟ ବୋଲି, ବୁଝିପାରିଲେ କି ନାଇଁ?
ଭିଡ଼ିଓ ନ ଆସି ବି ପାରେ।
ଗାଇସ୍, କାମ ଚାଲିଛି ସେଠି, ଦେଖନ୍ତୁ ଆପଣମାନେ, କାମ ଚାଲିଛି। ଭାଇ ମରିଯାଇଛନ୍ତି ବହୁତ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା। ଆଉ ଏ ଭିତରେ ବହୁତ ସାରା ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ମୁଁ ଆକ୍ଚୁଆଲି ବ୍ଲଗ୍ ଫ୍ଲଗ୍ ବେଶୀ ପକାଉନଥିଲି। ମାନେ କେମିତି କହିବି ଆପଣମାନଙ୍କୁ, ଏକ୍ସପ୍ଲେନ୍ କରିପାରିବିନି ମୁଁ ଗାଏଜ୍। ଆଉ ଲେଟ୍ କରିବିନି, ଚାଲନ୍ତୁ ଯିବା ଯେଉଁ ବ୍ଲଗ୍ ଆଡ଼କୁ। ବହୁତ ସାରା କଥା ଅଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଚାଲନ୍ତୁ। ନମସ୍କାର ଗାଏଜ୍ ସମସ୍ତଙ୍କୁ। ଆସିକି 8 ଦିନ ହେଇଗଲା, 8 ଦିନ କମ ସେ କମ 9 ଦିନ କି 10 ଦିନ ପାଖାପାଖି ହେଇଯିବ। ଆମ ଭିଡ଼ିଓ ଭଲସେ ପଡ଼ୁନି।
ପଡୁନି କଣ, ପଡୁନି ନାହିଁ, ମାନେ ପୁରା ହିଁ ପଡୁନି ଆମେ।
ପୁରା ହିଁ ପଡ଼ୁନି। ବହୁତ ସାରା ମାନେ ସିଚୁଏସନ୍ ମାନେ ଖରାପ ଥିଲା, ସେଥିପାଇଁ ମୁଁ ଆକ୍ଚୁଆଲି ସେୟାର କଲିନି କି ସୋସିଆଲ ମିଡ଼ିଆ ସେୟାର କଲିନି କି କେଉଁଠି ବି ମୁଁ ସେୟାର କଲିନି। କାରଣ ମୁଁ ଜାଣିଛି ସେୟାର କରିବାଟା ଆଉ କିଛି ବି ମାନେ ଆଉ ଲାଭ ବି ନାହିଁ ସେୟାର କରିବାଟା, କାରଣ ଆମ ପଛରେ ବହୁତ ସାରା ଲୋକ ପଡ଼ିଯାଇଛନ୍ତି, ଯେଉଁଥିପାଇଁ ଆମକୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ବୁଝିପାରିଲେ କି ନାହିଁ? ସେଥିପାଇଁ ଆମେ ସେୟାର କଲୁନି।
ମାନେ ଏଇ କିଛି ଦିନ ଭିତରେ ଆମ ସହିତ ଏମିତି କିଛି ହେଇଯାଇଛି
ଯେଉଁଟାକି ଆମେ କେବେ ବି ମାନେ ଏକ୍ସପ୍ଲେନ୍ କରିକି ତ କହିପାରିବୁନି। ତଥାପି ଆପଣମାନଙ୍କ ଆଗେ ସେୟାର କରିବୁ ଏଇ ଭିଡ଼ିଓରେ କ'ଣ ହେଇଥିଲା ଆମ ସହିତ ଏତେ ଦିନ ହେଲାଣି, କାହିଁ ଆମ ଭିଡ଼ିଓ ଆସୁନଥିଲା। ଆକ୍ଚୁଆଲିରେ ବିଶ୍ୱାସ କରିବେନି ଆପଣମାନେ, ପୁଅର ମାନେ ଏଇ 6 ଦିନ ପୂର୍ବରୁ ମାନେ ଏମିତି ସିରିୟସ୍ ହେଇଗଲା, ଆମେ ମେଡ଼ିକାଲ ଦୌଡ଼ି ଦୌଡ଼ିକି ଆମ ପୁରା ଯାହା ହାଲତ ଖରାପ। ତାପରେ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଯାହା ଚାଲିଥିଲା। ତାପରେ ଆଉ ବ୍ଲଗ୍ ବନା, ଆପଣମାନେ ବିଶ୍ୱାସ କରିବେନି, ଏଇ ଭିତରେ ଆମେ ବ୍ଲଗ୍ ବି ବନେଇନୁ ଗାଏସ୍। କାହିଁକି କହିଲେ ଏତେ ଖରାପ ଲାଗିଲା ଆମକୁ, ବୁଝିପାରିଲେ କି ନାହିଁ? ଖରାପ ଲାଗିଲା ଏଥିପାଇଁ, କାରଣ ଆମେ ଆଉ ନିଜ ପର୍ସନାଲ କଥା କହିକି କେଉଁଠି ଖରାପ ହେବାକୁ ଚାହୁଁନୁ, ହେଲା, ଚାହୁଁନୁ। ଆଉ ଗୋଟେ କଥା, ଠାକୁର ବି ଯାହା ଦେଇଛନ୍ତି ଆମେ ସେତିକିରେ ଖୁସି ଅଛୁ। ଆମେ କାହିଁ ବେକାର କହିବୁ ଆମର ଏହା ହେଲା ସେୟା ହେଲା, ଲୋକ ହସୁଥିବେ। ଆଉ ଲୋକ ହସୁଥିବେ, ପୁଣି କିଏ ହସୁଥିବେ? ଆମର ଗାଁ ଲୋକ ହସୁଥିବେ, ବାହାର ଲୋକ ତ ଏମିତି ହସୁଛନ୍ତି, ବୁଝିପାରିଲେ କି ନାହିଁ?
ବେଶୀ ତ ନିଜର ଲୋକ।
ନିଜ ଲୋକ ହିଁ ହସୁଥିବେ। ସେଥିପାଇଁ ଆମେ ଆଉ କିଛି ସେୟାର କରୁନୁ, କିଛି ବି ସେୟାର କରୁନୁ। ଆଉ ମଝିରେ
ଏବେ ଏଇ ଭିତରେ ଆମ ସହିତ ଯାହା ବି କିଛି ହେଇଛି, ନା ବାହାର ଲୋକ ଜାଣିଛନ୍ତି ନା ଆମ ନିଜର ଲୋକ ଜାଣିଛନ୍ତି।
କେହି ଜାଣିନାହାନ୍ତି। ତା ଭିତରେ ଗୋଟେ ସାଙ୍ଗଟା ଆକ୍ଚୁଆଲି କ'ଣ ହେଇଛି କହିଲେ ଗାଇସ୍, ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି କଲେଜ ହେଲା, ଯିଏକି ଏବେ ବି ମୋ ସହିତ ଅଛି, ସରି ଅଛି କହୁଛି, ମାନେ ଏବେ ବି ମୋ ସହିତ ଥିଲା ହେଲା। ଗୋଟେ ସାଙ୍ଗଟା ବି ସେମିତି ଡେଥ୍ କରିଯାଇଥିଲା। ମାନେ କ'ଣ କହିଲ, ମୁଁ ଆପଣମାନଙ୍କୁ ସେୟାର କରୁଥିଲି। ଏବେ ଆକ୍ଚୁଆଲି କ'ଣ ହେଇଛି କହିଲ, ତା ଆକାଉଣ୍ଟ କେମିତି କ'ଣ ସିଜ୍ ହେଇଯାଇଛି ପୁରା, ମାନେ କ'ଣ କହିଲ, ମାନେ ପୁରା ହ୍ୟାକ୍ ହେଇଯାଇଛି।
ହ୍ୟାକ୍।
ତାର 10 ଲକ୍ଷ ନା 15 ଲକ୍ଷ କମ ସେ କମ ହେଲା ପୁରା ଯାଇଛି।
ଯାହା ବି ରଖିଥିଲା।
ଆକାଉଣ୍ଟ ପୁରା ଖାଲି, ଆକାଉଣ୍ଟ ଖାଲି। ଯେମିତି ସେ ପିଲାଟା ବହୁତ କଷ୍ଟରେ ଆକ୍ଚୁଆଲି କ'ଣ କହିଲ ଦେଖ, ମାନେ ପାଠ ପଢିଲା, ଶୁଣ ଗାଇସ୍, ନାଇଁ ପାଠ ପଢିଲା, ଡିପ୍ଲୋମା କରୁଥିଲା ହେଲା।
ମାନେ କିଛି ଦିନ
ବହୁତ ଗରିବ ପିଲାଟା, ଡିପ୍ଲୋମା କରୁଥିଲା ବହୁତ କଷ୍ଟରେ। ଆକ୍ଚୁଆଲି ତାଙ୍କ କାଷ୍ଟ ଆକ୍ଚୁଆଲି ଛୋଟ ବୋଲି, ବୁଝିପାରିଲେ କି ନାଇଁ? ତାକୁ ଆକ୍ଚୁଆଲି କ'ଣ କହିଲ, ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଦଉଥିଲା ପଇସା, ବୁଝିପାରିଲ କି ନାଇଁ, ପଢିବା ପାଇଁ। ଆଉ ସେ କ'ଣ କଲା କହିଲ, ବହୁତ କଷ୍ଟରେ 10 ଲକ୍ଷ
ବହୁତ କଷ୍ଟରେ ସେଭିଂ କରିଥିଲା ୟାର, କିଛି କରିବ ତା ମା ବାପା ପାଇଁ ଭାବିକି।
ତାପରେ ନିଜେ ବି ବାହା ହେଇନି ସେ ଗାଇସ୍ ହେଲା। ତାପରେ ଦେଖିଲା ବେଳକୁ କ'ଣ ହେଲା କହିଲ, ଯେମିତି 15 ଲକ୍ଷଟା ପଳେଇଲା, 10 ଲକ୍ଷ 15 ଲକ୍ଷ, ମୁଁ ଶୁଣିଛି 10 ଲକ୍ଷ 15 ଲକ୍ଷ, ମୁଁ କନଫର୍ମ ବି ନାହିଁ କେତେ ଟଙ୍କା ହେଲା। ସେ କ'ଣ କଲା କହିଲ, ତା ହାତ ନା କାଟିକି ମାନେ ସୁଇସାଇଡ୍ କରିଦେଲା, ବୁଝିପାରିଲ କି ନାହିଁ? ମୁଁ ଜଷ୍ଟ ଶୁଣିକି ମାନେ ମୋର କ'ଣ କହିଲ, ମାନେ ହଁ, ଏତେ ମିଶୁନଥିଲି, ମାନେ ଏତେ ମାନେ କ'ଣ କହିଲ, ମାନେ ବହୁତ ଦିନ ହେଲାଣି କ'ଣ କହିଲ ଡିଷ୍ଟାନ୍ସ ହେଇଯାଇଥିଲା। କିନ୍ତୁ ଶୁଣିକି କ'ଣ କହିଲ ଏମିତି କିଛି ଫିଲ୍ ହେଲା, ଯେମିତି କ'ଣ କହିଲ ଆଉ ଇଚ୍ଛା ହିଁ ଲାଗିଲାନି ଭିଡ଼ିଓ ବନେଇବା ପାଇଁ, ଇଚ୍ଛା ଲାଗିଲାନି, ମାଇଣ୍ଡଟା ପୁରା ଡିଷ୍ଟର୍ବାନ୍ସ ହେଇଗଲା।
କାହିଁକିନା ମାନେ ଏକାଠି ସାଙ୍ଗ ହେଇ କଲେଜ ଯାଆନ୍ତି।
ଆମର ମୁଁ ବହୁତ ମାନେ ବିଶ୍ୱାସ କରିବ, ମାନେ କଲେଜ ଛାଡ଼ିବାର 8 ବର୍ଷ 9 ବର୍ଷ ହେଇଯିବ ଗାଇସ୍, ହେଲା। ଛାଡ଼ିବାର ନୁହଁ, ଫାଷ୍ଟ ଡିପ୍ଲୋମା କରୁଥିଲି, ତାପରେ ବିଟେକ୍ କମ୍ପ୍ଲିଟ୍ କଲା ପରେ ତାପରେ ମୁଁ ଏଇ ଡ୍ୟାନ୍ସ ଲାଇନରେ ପଶିଗଲି। ଛାଡ଼ ଗାଇସ୍, ଏମିତି ସାରା ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା। ଆମ ଗାଁରେ ବି 2 ଜଣଙ୍କ ଡେଥ୍ ହେଇଯାଇଛି ଗାଇସ୍, ସବୁଆଡ଼ୁଆ ଟେନସନ୍। ତାପରେ ଆମ ଯୋଉ କାମ
ମାନେ ଏବେ ତ ମଣିଷ ମରିବା ଗୋଟେ ଚୁଟକିର
ଚୁଟକିର କଥା ଗାଇସ୍, ସତରେ। ଆଉ ଏବେ ଆମ କାମଟା ବି କ'ଣ କହିଲ ଅଧାରେ ରହିକି ଅଛି। ସମସ୍ତେ ଭାବୁଛ କି ନା ନାଇଁ, ସେମିତି କିଛି ନାହିଁ। ଆମର ଆକ୍ଚୁଆଲି ଗୋଟେ ଖୁସି ଖବର ବି ଅଛି ଗାଇସ୍, ଯୋଉଟାକି ଆପଣମାନେ ଆଉ 2 ଦିନ ପରେ ଜାଣିଯିବେ। ଆଉ ସେ ବ୍ଲଗ୍ଟା ବି ମୁଁ ପକେଇନି। ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରୁଛୁ ଗାଇସ୍ ଏଇ ଭିତରେ ଆମେ ହେଲା। ଆଉ ସେଇ ଟାଇମ୍ରେ ସେମିତି କିଛି ଇଚ୍ଛା ହୁଏ କି ନା କ'ଣ କହିଲ, ପୁରା ମରିଯିବାକୁ ଇଚ୍ଛା ହୁଏ ଗାଇସ୍, ଜାଣିଛ କି ନା? କାହିଁକି କହିଲ, କିଛି ବି ଗୋଟେ କ'ଣ କହିଲ, ନିଜ ଲୋକଙ୍କର, ନିଜର ଯାହାକୁ ଭାବୁଥିବ, ତାର ଯଦି କିଛି ଗୋଟେ ହେଲା, ଆପଣମାନଙ୍କୁ ଲାଗିବ କି ନା ନାଇଁ, କ'ଣ କହିଲେ ମାନେ କିଛି ଲାଭ ହିଁ ନାହିଁ ବଞ୍ଚିକି, ସେମିତି ହିଁ ଫିଲ୍ ହେଲା। ଆଉ ବହୁତ ସାରା ସିଚୁଏସନ୍, ଆଉ ପୁଅର ଦେହ ପୁରା ଖରାପ ହେଇଗଲା, ମାନେ ହସ୍ପିଟାଲରେ ଆମେ ଗୋଟେ ଦିନ ରହିଲୁ। ଗୋଟେ ଦିନ ରହିସାରିଲା ପରେ
ମାନେ ଏମିତି ସିଚୁଏସନ ହେଇଥିଲା, କୋଉ ପ୍ରାଇଭେଟ ହସ୍ପିଟାଲ ବି ସେ ଟାଇମରେ ଖୋଲା ନଥିଲା।
ଆମେ ଫାଇନାଲି ଗଭର୍ଣ୍ଣମେଣ୍ଟ ମେଡିକାଲକୁ ନେଇକି ଗଲୁ, ହେଲା, ରାତି ଟାଇମରେ।
ସମସ୍ତେ ଯାଉଛନ୍ତି।
ମାନେ ରାତି ରାତି କମ ସେ କମ 1.5 ଘଣ୍ଟା, ମାନେ 1:10-15 ବେଳକୁ ଏମିତି ହେଲା।
କିନ୍ତୁ ଏଇ
ହେଇସାରିଲା ପରେ ଆମେ ଆସିଲୁ 12ଟା, ମାନେ ସକାଳ 12ଟା, ପୁରା 12 ଘଣ୍ଟା, 11 ଘଣ୍ଟା ପୁରା ମେଡିକାଲରେ ରହିଲୁ। ପୁରା ଟିଟି ବି କହିଲେ ସେଇ କଥା। ଆମେ କହିଲୁ, ହଁ, ଆମେ ଡେଉଁରିଆ ଆଣିଛୁ।
ଆଣିଛୁ, କିନ୍ତୁ ଆମେ ଜାଣିନୁ, କାହିଁକି ନା ଆପଣଙ୍କୁ ଆମେ ବି କହୁଥିଲୁ କି ଖୁସି ଖବର ଗୋଟେ ଆସିବ, ହୁଏତ ସେଥିପାଇଁ ଛୁଆଁ ହେଇଥିବା ସରକାର।
ହେଲେ ସେ ଭଲ। ଛୁଆ ଆକ୍ଚୁଆଲି ହେଇଗଲା। ଛାଡ଼ନ୍ତୁ, ସେଇ ବିଷୟ ଛାଡ଼ନ୍ତୁ। ଆଉ ଏବେ କଣ୍ଟିନ୍ୟୁଅସଲି ବ୍ଲଗ୍ ପଡ଼ିବ କି ନ ପଡ଼ିବ, ସେଇଟା ବି ମୁଁ ଜାଣିନି ଗାଇଜ, ହେଲା। ଆମର ଭିଡ଼ିଓ ଆସିବ କି ନ ଆସିବ। ଆଉ ଆପଣମାନେ ବି ଭାବ ଶୁଣନ୍ତୁ, ଗୋଟେ କଥା ମୁଁ ଆପଣମାନଙ୍କୁ କହିଦିଏ, ଆପଣମାନଙ୍କୁ କହୁନି କି ଆକ୍ଚୁଆଲି ତାକୁ ସେଇ ଟାଇମ୍ରେ, ମାନେ କୋଉ ଟାଇମ୍ରେ ଆକ୍ଚୁଆଲି ହଉଛି କହିଲ, ଯୋଉ ଟାଇମ୍ରେ ସନ୍ଧ୍ୟାବେଳ ଟାଇମ୍, ଅନ୍ଧାର ହେଇଥିବ, ଲାଇନ୍ ନଥିବ, ସେ ଦୁଆର ମୁହଁରେ ଠିଆ ହେଇଗଲେ ଗାଏ ସେମିତି ହେଇଯାଉଛି, ବୁଝିପାରିଲେ କି ନାଇଁ?
କେହି ନଥିବେ ଘରେ।
ଆଉ ତ ବହୁତ ସାରା କଥା ଅଛି ଗାଏସ୍, କହିଲେ ତ କ'ଣ କହିଲ, ମାନେ ମତେ ଖାଲି ସେ ଗୋଟାଏ କଥା ବିଶ୍ୱାସ କରିବେନି ଗାଏସ୍, ମୁଁ ସେଦିନ 2 ଦିନ ଆକ୍ଚୁଆଲି କ'ଣ କହିଲ ଶୋଇନି, କାନ୍ଦି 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 ମୋ ଦିନ ଯାଇଛି, କାହିଁକିନା ମୋ ସାଙ୍ଗଟାର ଏମିତି ହେଲା। ସୋ ମତେ ବହୁତ ଖରାପ ଲାଗିଲା। ବହୁତ ସାରା ସାଙ୍ଗ ଅଛନ୍ତି।
ମାନେ ମୁଁ ଭାବିଲି ସେଇ ଭିତରେ କି ଆମ ସହିତ କାହିଁକି ଏମିତି ହଉଛି।
ନା, ସେଟା ତ ଆମ ସହିତ ତ ହଉଛି। ଆକ୍ଚୁଆଲି କ'ଣ କହିଲ, ଏଗୁଡ଼ା ବି କହିବା କଥା ନୁହେଁ। ସେ ସାଙ୍ଗଟା କ'ଣ କହିଲ ବହୁତ କ୍ଲୋଜ୍ ଥିଲା। ବହୁତ ବହୁତ ଜଣ ଅଛନ୍ତି ବହୁତ କ୍ଲୋଜ୍, ଆଉ ବହୁତ ସାଙ୍ଗ ମୋର ଅଛନ୍ତି ଯିଏକି ମୋ ପାଇଁ ଜୀବନ ଦେଇଦେବେ, ବହୁତ ଜଣ ଅଛନ୍ତି। ଆଉ ବହୁତ ଜଣ ଅଛନ୍ତି କୁତୁରି ପିଆରା, ବୁଝିପାରିଲ କି ନାଇଁ? କୁତୁରି ପିଆ ମାନେ କ'ଣ କହିଲ, ମାନେ କେମିତି ତମକୁ ଏକ୍ସପ୍ଲେନ୍ କରିବି? କୁତୁରି ପିଆ ମାନେ କ'ଣ କହିଲ, ମାନେ ମୋରି ନାଁରେ ଗାଇବେ, ମୋ ନାଁରେ କହିବେ, ଏମିତି ବହୁତ ସାରା ବି ଅଛନ୍ତି। ଛାଡ଼, ଆମରି ଗାଁ ପିଲା ଅଧିକାଂଶ ଅଛନ୍ତି ସେଇ ଟାଇପ୍ର ଅଧିକାଂଶ, ବୁଝିପାରିଲେ କି ନା? ଆଉ ବାହାର ପିଲା ଯେତିକି ବହୁତ କ୍ଲୋଜ୍। ଆଉ ସୌମ୍ୟ ବୋଲି ଜଣେ ଅଛି, ସେ ତ ମୋର ଜୀବନ ପୁରା, ବୁଝିପାରିଲେ କି ନାଇଁ? ଏମିତି ବହୁତ ଜଣ ଅଛନ୍ତି। ତ ବହୁତ କଷ୍ଟ ଲାଗେ ସାଙ୍ଗସାଥି ସହିତ ଏମିତି ହେଲେ। ଜଣେ ଝିଅ ପାଇଁ ସୁଇସାଇଡ୍ କରିଦେଇଥିଲା, ଆଉ ଜଣେ ଏମିତି କିଛି ସୁଇସାଇଡ୍ କଲା। ତ ସେଥିପାଇଁ ଆମର ଟିକେ ମାଇଣ୍ଡଟା ସେଦିନଠୁ ଆକ୍ଚୁଆଲି ଡିଷ୍ଟର୍ବାନ୍ସ ହେଇକି ଅଛି। ତାପରେ ପୁଅ ଦେହଟା ବି ଖରାପ ହେଇଯାଇଛି, ଏପଟେ ୟୁଟ୍ୟୁବ୍ ଆଇଡି ବି ଖରାପ ହେଇଯାଇଥିଲା ଗାଏସ୍। ଆପଣମାନେ 7-8 ଦିନ ହେଲାଣି ଆମ ଭିଡ଼ିଓ ଦେଖୁନଥିଲେ, ବହୁତ ସାରା କମେଣ୍ଟ ବି ଆପଣମାନେ ଦେଇଥିଲେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ ନୁହେଁ, ମୁଁ ମୋ ପାଖାପାଖି ଲୋକମାନଙ୍କୁ କହୁଛି, ତମେମାନେ ଯେଉଁ ଭାବୁଛ ମୁଁ ଭିଡ଼ିଓ ଅପଲୋଡ଼ କରିବିନି, ସେଇଟା କେବେ ହେବନି, କାହିଁକିନା ମୁଁ କଷ୍ଟ କରିକି ଉପରକୁ ଉଠିଛି, ହେଲା, ବୁଝିପାରିଲ କି ନାହିଁ? ସେ ଟ୍ରାଞ୍ଜାକ୍ସନ୍ ହଉ କିମ୍ବା ସେ ବ୍ଲଗ୍ ହଉ କିମ୍ବା ସେ ପ୍ରାଙ୍କ ବି ହଉ, ବୁଝିପାରିଲ ନା? ବହୁତ କଷ୍ଟ କରିକି, କାହା ଗୋଡ଼ ଧରିକି ନୁହେଁ, ବୁଝିପାରିଲ? ତମେମାନେ ଭାବୁଛ କି ନା ନାଇଁ, କ'ଣ କହିଲ, ମାନେ ମୁଁ ଭିଡ଼ିଓ କରିବିନି, ଇଏ କରିବିନି, ସେ କରିବିନି, ଭିଡ଼ିଓ ଆସିଲେ ପୁରା ଖୁସି ହେଇଯାଉଛ ଗାଏଜ୍ ନା, ଗାଏଜ୍ ନୁହେଁ, ସରି, ସେମାନେ ଜମା ବି ଖୁସି ହୁଅନି, ହେଲା। କାହିଁକି ନା କ'ଣ କହିଲ, ଯେମିତି ତମେ ଜଳୁଛ, ମୁଁ ଚାହୁଁନି ତମେମାନେ ମୋ ଉପରେ ଜଳ। ତମେ ନିଜ କର୍ମ କର ଗାଏ, ତମ ନିଜ କର୍ମ କର, ତମେ ନିଜ ଇଏରେ କର। ମୋ ସ୍ତ୍ରୀ ଉପରେ ଜଳିଲେ କ'ଣ, ମୋ ଉପରେ ଜଳିଲେ କ'ଣ ହବ? ଆମେ ସେତିକି ଲେବୁଲର ୟୁଟ୍ୟୁବର ନୁହେଁ ଯେ କ'ଣ କହିଲ ତମେମାନେ ଆମ ଉପରେ ଜଳିବ, ବୁଝିପାରିଲ କି ନାହିଁ? ପାଖାପାଖି ଲୋକମାନଙ୍କୁ କହୁଛି, ସମସ୍ତଙ୍କୁ କହୁଛି। ତ ଆମ ସିଚୁଏସନ୍ ପୁରା ଖରାପ।
ଏଇ ଭିତରେ ଆଙ୍କ ଦେହ ପୁରା ଖରାପ, ପୁଅର ତ ଦେହ ଏମିତିରେ ବି ଖରାପ, ଆଉ ମାମାଙ୍କ ଦେହ ବି ଖରାପ।
ମାମା ଦେହଟା ଖରାପ। ଆମେ ଆକ୍ଚୁଆଲି ବାଲୁଙ୍କ ସେର, ସରି, କ'ଣ?
ବାବା
ବାଲୁଙ୍କେଶ୍ୱରଙ୍କ ପାଖରେ ଆକ୍ଚୁଆଲି ମାନସିକ ରଖିଲୁ, ରଖିବା ଯାଇନୁ ଏପର୍ଯ୍ୟନ୍ତ, ହେଲା।
କିନ୍ତୁ ଆମେ ଯାଇନୁ।
ମାନେ କହିଛୁ ଜଷ୍ଟ, ହେଲା, କହିଛୁ। କହିସାରିଲା ପରେ ଆମ ସେଇଟା କ୍ଲିଅର ହେଲା। ତାପରେ ଆଉ ଗୋଟେ ମାନସିକ ରଖିଲୁ। ଆମେ ଆକ୍ଚୁଆଲି ଯିବୁ ବାଲୁଙ୍କେଶ୍ୱର ପାଖକୁ, କାହିଁକି ନା ଆମର ଗୋଟେ ମାନସିକ ପୂରଣ ହେଇଗଲା।
ହେଇଗଲା।
ମାନେ କହିଛୁ, ଆମେ ସେଠିକି ବି ଯାଇନୁ।
ବାସ୍ ଖାଲି ଆମେ ଚାହିଁନୁ, ଆମେ ଖାଲି କହିଲୁ ଲୋକମାନେ ଏମିତି କହୁଛନ୍ତି, ଆମ ମନରେ ବି ଭରସା ପାଉନି, ଯଦି ସତରେ ଠାକୁର ଅଛି ତାହେଲେ ଆମର ଏଇଟା କରିଦିଅ। ତ ମୁଁ ବିଶ୍ୱାସ କରିପାରୁନି,
ଆଉ ଗୋଟେ କଥା, ଆମର ମା ବି ଆକ୍ଚୁଆଲି ସେ ଝାମୁ ପର ମାନେ 8-9 ଦିନ ଭିତରେ ଆମ ମା ବି ଆସିନାହାନ୍ତି। ଆମ ଛୁତିକିଆ ହେଇଯିବା ପରଠୁ, ତାପରେ ସବୁ ପରେ ଗୋଟେ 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 ପରେ ଗୋଟେ ହେଇଗଲା ପରେ ଆଉ ମା ବି ଆଉ ଆସିନାହାନ୍ତି କି ଆମେ କ'ଣ କଲୁ, ନିଜ ପ୍ରୋବ୍ଲେମ ସେୟାର କରିପାରିବୁ କି ଯାହା କରିବା। ମାଆଙ୍କୁ ହିଁ ଆମେ ଯାହା କହୁ, ମଙ୍ଗଳବାର ମଙ୍ଗଳବାର ଆସନ୍ତି। ତ ଏମିତି ବହୁତ ସାରା ସିଚୁଏସନ୍ ହେଇଯାଇଛି ଗାଏଜ ଏଇ ଭିତରେ, ଯୋଉଟା କି କ'ଣ କଲ, ମାନେ ମୁଁ ତ କହିବା ପାଇଁ ଆଉ ଇଚ୍ଛା ହଉନି। କିଏ କଲ୍ କଲା? ହ୍ୟାଲୋ ଆଜ୍ଞା, ଯାଉଛି ଯାଉଛି। ଆକ୍ଚୁଆଲି ମୋର ଗୋଟେ ଜିନିଷ ଆସିଯାଇଛି, ଯୋଉଟାକି କ'ଣ କହିଲ, ମାନେ ମୁଁ ଯାଇକି ଟିକେ କାମ ସାରିକି ଆସେ। ଆଉ ଗୋଟେ କଥା ରହିଗଲା, ମୁଁ ଆପଣମାନଙ୍କ ଆଗରେ ଆସିକି ସେୟାର କରୁଛି। ଗୋଟେ ସେକେଣ୍ଡ।
ହଁ, ଆମର କାମ ଅଛି ବୋଲି ସେ ପଳେଇଲେ। ଯେହେତୁ ସେ ବାହାରେ ଛିଡ଼ା ହେଇଛନ୍ତି, ମୁଁ କ'ଣ କହିବି ଆପଣମାନଙ୍କୁ, ମୁଁ ବି ନିଜେ ଭାବିପାରୁନି। ମୋ ପୁଅର ଦେହକୁ ନେଇକି ଘରେ ସମସ୍ତେ ଟେନସନ୍, ମାନେ ମୋତେ ବି ଆପଣମାନେ ଦେଖିକି ଜାଣିପାରୁଥିବେ କି କେଉଁ ସିଚୁଏସନ୍ରେ ଆମେ ଏଇ 8-9 ଦିନ କାଟିଛୁ। ଆଉ ଜମା ବି ଇଚ୍ଛା ହେଲାନି ୟାର ମୋବାଇଲ ଧରିବା ପାଇଁ, ଜମା ବି ଇଚ୍ଛା ହେଲାନି। ଆଉ ଆପଣମାନଙ୍କ ଆଗରେ, ବହୁତ ଆଗରେ କହିବୁ। ବହୁତ ଲୋକ କହିଲେ କି ଦିଦି, ତମର କ'ଣ ପାଇଁ ଏତେ ଦିନ ହେଲାଣି ଭିଡ଼ିଓ ଆସୁନଥିଲା? ଏଇ କାରଣ ସକାଶେ ଆସୁନଥିଲା କି ଆମେ ଚାହୁଁନୁ ସବୁ ସିଚୁଏସନ୍ କି ସବୁ ଯାକ କଥା ଆମେ ପବ୍ଲିଶ କରିବା ପାଇଁ। କିଛି ବି ଆମର ପର୍ସନାଲ୍ ଅଛି, ତ ସେଥିପାଇଁ ଆମର 8-9 ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା। ତ କ'ଣ କହିବି, ତାପରେ ବି କାହା ଦେହ ଭଲ ନଥିଲା, ଭିଡ଼ିଓ ବନେଇବା ପାଇଁ ଜମା ବି ଇଚ୍ଛା ହେଉନଥିଲା। ଏବେ ଟ୍ରାଏ କରିବୁ ଆଣିବା ପାଇଁ, ଟ୍ରାଏ କରିବୁ, କିନ୍ତୁ ଠିକ୍ରେ ମୁଁ କହିପାରୁନି କି ଆମେ ଭିଡ଼ିଓ ଆଣିପାରିବୁ କି ନାହିଁ। ହୁଏତ ହେଇପାରେ ଆଗକୁ ଭିଡ଼ିଓ ନ ଆସି ବି ପାରେ। ଆଉ କାହିଁକିନା ସବୁ ଟାଇମ୍ରେ ମାସ ରହିଲା ମୋ ପୁଅ କଥା। ମୋ ପୁଅ ଯେତେବେଳେ ଆମ ଘରେ କେହି ନଥାଉଛନ୍ତି, ସେଇ ଟାଇମ୍ରେ ହିଁ ମୋ ପୁଅର ଦେହ ବେଶୀ ଖରାପ ହେଉଛି। ବେଶୀ ଖରାପ ମାନେ ଘରେ କେହି ନଥିଲା ଟାଇମ୍ରେ ମୋ ପୁଅ ଏମିତି ହେଉଛି। ଆପଣମାନଙ୍କୁ କ'ଣ ବି କହିବି? ମୋ ମାମା ମୋତେ ଶୋଧୁଛନ୍ତି, ଏ ତୁ ପିଲାକୁ ଛାଡ଼ିକି କୁଆଡ଼େ ଯାନା। ବାହାରର ଘରର ସବୁ ବି କାମ ରହୁଛି ଓ ମାମା ତାକୁ ଜଗିଲେ ମୁଁ ଯାଉଛି, ମୁଁ ଜଗିଲେ ମାମା ଯାଉଛନ୍ତି। ଆମେ ଏମିତି ହିଁ ଘରେ ସବୁ କାମ କରୁଛୁ। ତାକୁ ଗୋଟେ ମିନିଟ୍ ବି ଏକୁଟିଆ ଛାଡ଼ୁନୁ, କାହିଁକିନା ଏକୁଟିଆ ତାକୁ ଯେତେବେଳେ ବି ଛାଡ଼ୁଛୁ, ଯେତେବେଳେ ବି ତାକୁ ଏକୁଟିଆ ଛାଡ଼ୁଛୁ, ଆପଣମାନଙ୍କୁ କ'ଣ କହିବି, ଫଟକିନି ପଡ଼ିଯାଉଛି। ଆଉ ଗୋଟେ ସାଇଡ଼୍ ଯେମିତି ଆପଣମାନେ ଦେଖିଥିବେ, ପାରାଲିସିସ୍ ହେଇଗଲେ କେମିତି ଗୋଟେ ସାଇଟିଆ ପଡ଼ିଯାଆନ୍ତି, ବାସ୍ ସେଇ ସମୟରେ ସେ ସେଇଆ ହିଁ ହେଇଯାଉଛି, ଆଉ କିଛି ହଉନି। ମାନେ ଏଇଟାକୁ ମିଶେଇଲେ ତିନିଥର ଚାରିଥର ହେଇଗଲା ମୋ ପୁଅର। ଦିଥର ତ ଆପଣ ଜାଣିଥିବେ, ଦିଥର ଆମେ ସେୟାର କରିଥିଲୁ, ବାସ୍ ଆଉ ଦିଥର ଚାହିଁଲୁନି କି ସେଇ ରାତିରେ ଏମିତି ହେଲା, ହସ୍ପିଟାଲ ନେଇକି ଗଲୁ ତାକୁ, ସେ ରାତିରେ ଏମିତି ହେଲା, ଗୋଡ଼ ହାତ ମୋର ଥରୁଥିଲା। ତାପରେ ତା ଡଙ୍ଗରିଆ ଦେଖିଲା ବେଳକୁ ତା ଡଙ୍ଗରିଆ ବି ଫାଟି ଯାଇଛି। ଆଉ ଜାଣିନୁ କ'ଣ ଛୁଆଁ ହେଇଛି କି କ'ଣ ପାଇଁ ଡଙ୍ଗରିଆ ଫାଟିଗଲା, ଆମେ ସେଇଟା ବି ଜାଣିନୁ। ଡାକୁଛନ୍ତି। ତ ଆମର ଯେଉଁ କାମ ବାକି ଥିଲା, ଆପଣଙ୍କୁ ଆମେ ସେୟାର କରିଥିଲୁ କି ଆମର ଏଇ କାମଟା ଷ୍ଟାର୍ଟ ହେଉଛି ଆଉ କାମଟା ବାକି ଥିଲା, ତ ସେଇଟା ଆଜି ଆପଣମାନଙ୍କୁ ଦେଖେଇବୁ। ତ ବାହାରେ ଲୋକ ଆସି କାମ କରୁଛନ୍ତି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଚାଲ। ବହୁତ ଖୁସି, ବହୁତ ହାପି ବି ଅଛୁ ଆମେ, କାହିଁକି ନା ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କରୁଛୁ ଆମେ। ସେଇଟା କ'ଣ ଦେଖନ୍ତୁ।
ଗାଇସ୍, କାମ ଚାଲିଛି ସେଠି, ଦେଖନ୍ତୁ ଆପଣମାନେ, କାମ ଚାଲିଛି ଆମରି। ମୁଁ ଟିକେ ମାନେ ପଳେଇ ଆଇଲି, ପୋଷ୍ଟର ଫୋଷ୍ଟର ସବୁ, ବ୍ୟାନର ଫ୍ୟାନର ସବୁ ଲାଗୁଛି। ଆଉ ଟିକେ ଲେଟ୍ ହେଲା, କାହିଁକିନା ବହୁତ ସାରା କାମ ଥିଲା ଘରେ, ତାପରେ ବହୁତ ସାରା ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବହୁତ ସାରା ଲେଟ୍ ହେଲା। କ'ଣ ଓକେ, ଆମ ସହିତ ଆକ୍ଚୁଆଲି ବହୁତ ସାରା ପ୍ରୋବ୍ଲେମ୍ ହେଇଛି, ଆପଣମାନଙ୍କୁ ତ ଆମେ ସେୟାର କଲୁ। ଆଉ କ'ଣ କହିବା? ଆଉ କିଛି କହିବୁନି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ମାମାଟା ଖାଲି ମଟର ଲଗେଇ ଦେଉଛନ୍ତି। ଆଉ ମାମା ଖାଲି ମଟର ଲଗେଇଦେବେ, ସାଙ୍ଗେ ସାଙ୍ଗେ ମଟର ଲଗେଇଦେବେ। ହଁ, ମାମା ଆକ୍ଚୁଆଲି ରାଗି ହେଇଗଲାଣି ପୁରା। ଶୁଣୁ ମୁନି, ପୁଅର ଦେହ ଆକ୍ଚୁଆଲି ଏବେ ଭଲ ହେଇନି ଆଉ ଚାଲିଛି ତା ଭିତରେ ସବୁ କିଛି। ଆକ୍ଚୁଆଲି କ'ଣ କହିଲ, ମାନେ ଏପଟ ସେପଟ ହେଇ ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଥିପାଇଁ କ'ଣ କହିଲ, ଏମିତି ମୁଡ୍ ଭଲ ନାହିଁ, ବ୍ଲଗ୍ ଫ୍ଲଗ୍ ପକେଇବାକୁ ବି ଇଚ୍ଛା ହେଉନି। ତାପରେ ବ୍ଲଗ୍ ଏମିତି ଆଇଡି ପ୍ରୋବ୍ଲେମ୍ ବି ବହୁତ ସାରା ହେଇଛି।
ତ ଆମେ ଟ୍ରାଏ କରିବୁ ଆଉ ୟା ପରେ ଟିକେ ଭଲ ଭିଡ଼ିଓ ଆଣିବା ପାଇଁ। ବହୁତ ଦିନ ହେଲାଣି ବନ୍ଦ ହେଇଯାଇଥିଲା।
ତାପରେ ଆଉ ଗୋଟେ କଥା, ଆପଣମାନେ ଏଇ କମେଣ୍ଟ କଲା ପରେ ହିଁ ଆମେ ପ୍ରାଙ୍କ ଭିଡ଼ିଓ କରୁ, ଯାହା ବି କରୁ, ହେଲା।
ଆମେ ମାନେ ଏବେ ମୁଁ ଗୋଟେ କଥା କହୁଛି, କାଲି ଆମେ ଗୋଟେ ଜାଗାକୁ ଯାଇଥିଲୁ, ତ ସେଇଠି କିଛିଟା ପିଲା ଆସିକି କହିଲେ, ଦିଦି, ଭାଇଙ୍କ ସହିତ ପ୍ରାଙ୍କ କରୁନ। ମତେ କହିଦେଇ ଗଲେ। ତାପରେ ମୁଁ ଦେଖିଲା ବେଳକୁ ଆଙ୍କ ପାଖେ ଯାଇ ହଁ, ଭୋଜି ଯାଇଥିଲେ।
ଯୋଉ ଭୋଜିକି ଯାଇଥିଲେ।
ଭାଇ, ତମେ ଟିକେ ଭାଉଜଙ୍କ ସହିତ ପ୍ରାଙ୍କ କରୁନ। ମାନେ ତାଙ୍କ ସକାଶେ ହିଁ ଆମେ ପ୍ରାଙ୍କ କରୁ, କିନ୍ତୁ ଆମେ
ତାଙ୍କ ସକାଶେ ନୁହେଁ, ଲୋକମାନେ କୁହନ୍ତି ଆମକୁ, ଆମ ଯେତିକି ଆକ୍ଚୁଆଲି। ତାପରେ ଆମେ ଆକ୍ଚୁଆଲି କ'ଣ କହିଲ, ଏଣ୍ଟରଟେନମେଣ୍ଟ ପାଇଁ ହିଁ କରୁ। ତା ମାନେ ନୁହେଁ କି ନା ନା ଆମ ଭିତରେ କିଛି ଥାଏ କି ନା ନା ଏଇଆ ହେଲା ସେୟା ହେଲା, ସେମିତି କିଛି ନାହିଁ।
ଆଉ ଗୋଟେ କଥା, ଝଗଡ଼ା ହୁଏ ଆମର।
ଯିଏ ଭଲ ନେଲା ଯିଏ ଭଲ ନେଲା ନେଲା, ଯିଏ ନ ନେଲା ଆମର କିଛି ଫରକ ପଡୁନି, କାହିଁକି ନା ଆମେ ଆମ ନିଜ କର୍ମ କରି ଚାଲିଛୁ, ହେଲା। ଆଉ ହିନ୍ଦୀ କ୍ରିଏଟର ମାନେ ତ ପୁରା କ'ଣ କହିଲ, ଆମଠି ବକ୍ତର କରୁଛନ୍ତି, କିନ୍ତୁ ତାଙ୍କ ପଛେ କିଏ ଲାଗିବେନି। ଆକ୍ଚୁଆଲି ମେନ୍ ହେଲା ଓଡ଼ିଶାରେ ଅଧିକାଂଶ ଲୋକ ଅଛନ୍ତି ଯିଏ ଯାହାକୁ ସହିପାରନ୍ତିନି। ଆପଣମାନେ ବି ନୋଟିସ୍ କରିଥିବେ, ଯେଉଁମାନେ ଭିଡ଼ିଓ ବନଉଥିବେ, ଆପଣମାନଙ୍କ ଗାଁ ଫାଁ ଯାହା ବି ଯେଉଁଠି ବି ସବୁ କେମିତି କଥାବାର୍ତ୍ତା କରୁଥିବେ।
ସୋ ଏମିତି ସବୁ ବହୁତ ସାରା ସିଚୁଏସନ୍ ହେଇଯାଇଛି। ପୁଅ ଦେହ ଭଲ ନାହିଁ, ତାପରେ ସାଙ୍ଗଟାର ଏମିତି ହେଇଛି, ତାପରେ ଏମିତି ବହୁତ ସାରା ଆମ ଗୋଡାଉନ ପାଖରେ ବି ଜଣେ ଭାଇ ମରିଯାଇଛନ୍ତି। ବହୁତ ୟାର ପ୍ରୋବ୍ଲେମ, ମାନେ କ'ଣ କହିଲ, ମାନେ ଆମେ ପୁରା ଥୁଆ ହେଇଥିଲା।
ଡେଡ୍ ବଡି ଆମ ସାମ୍ନାରେ ଥୁଆ ହେଇଥିଲା।
ତ ଛାଡ଼, ମୁଁ ସେ ବିଷୟରେ ଡିସ୍କସନ୍ କରିବିନି। ରହିଲି, ଜୟ ଜଗନ୍ନାଥ। ମୁଁ ଜାଣିନି କାଲି ବ୍ଲଗ୍ ପକେଇବି କି ନ ପକେଇବି। ମୁଁ ଭାବୁଛି ଆଉ କ'ଣ କହିବି, ଆଉ କିଛି କହିବାକୁ ବି ମୋତେ ଇଚ୍ଛା ନାହିଁ। ମୁଁ ରହିଲି, ଜୟ ଜଗନ୍ନାଥ। ବାସ୍ ଏତିକି କହିବାର ଥିଲା। ଆଉ ଭିଡ଼ିଓ ପୋଷ୍ଟ ହେଉନଥିଲା ବୋଲି ମୁଁ କହିପାରୁନଥିଲି। ମୁଁ ଆପଣମାନଙ୍କୁ କହିଦେଲି, ମୋ ମନ ବି ଖାଲି ହେଇଗଲା।
ହେଇଗଲା।
ଆଉ ଜୟ ଜଗନ୍ନାଥ।